କଟକ ଖୁଣ୍ଟୁଣି ଗୋଲେଇ ଛକରେ ଦୁର୍ଘଟଣା। ଡ୍ରାଇଭର ଅସୁସ୍ଥ ହୋଇପଡ଼ିବାରୁ ରାସ୍ତାକଡ଼ରେ ଥିବା ଲୁହାବାଡ଼ରେ ପିଟି ହୋଇ ଓଲଟି ପଡ଼ିଲା ବସ୍। ଭୁବନେଶ୍ୱରରୁ କୁଚିଣ୍ଡା ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେବଳ ଡ୍ରାଇଭର ଆହତ ହୋଇଛନ୍ତି, ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୋଲିସ ପହଞ୍ଚି ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହିତ ଆହତ ଡ୍ରାଇଭରଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଖାଇକି ବାହାରିଲା ପରେ ଡ୍ରାଇଭର ତ ଷ୍ଟେରିଂରେ ଚଢ଼ିଲା, ମାନେ ଆସିଲା ପରେ ସଡ଼ନ ତା ମୁଣ୍ଡ ଫୁଣ୍ଡ ମାନେ କିଛି କାମ କଲାନି, ମାନେ ସେ ପୁରା ଝୁରି ମୁରି ହେଲା, ମାନେ ସେଇଠି ଡାଇରେକ୍ଟ ବେହୋସ ହେଇଗଲା। ତାପରେ ଆର ଡ୍ରାଇଭର ଆମ ପଛପଟେ ବସିଥିଲା, ସେ ଷ୍ଟେରିଂ ମାନେ କଣ୍ଟ୍ରୋଲ କରି କରି ଆସିକି ଏଠି ମାନେ ବାଡ଼େଇ ହେଲା। ଲୋକ 28 ଜଣ ଥିଲା।
କୁଆଡ଼େ ଯାଉଥିଲା ଗାଡ଼ି? କୋଉଠୁ କୁଆଡ଼େ ଯାଉଥିଲା?
ଭୁବନେଶ୍ୱରରୁ କୁଚିଣ୍ଡା।
କଟକ ଖୁଣ୍ଟୁଣି ଗୋଲେଇ ଛକରେ ଦୁର୍ଘଟଣା। ଡ୍ରାଇଭର ଅସୁସ୍ଥ ହୋଇପଡ଼ିବାରୁ ରାସ୍ତାକଡ଼ରେ ଥିବା ଲୁହାବାଡ଼ରେ ପିଟି ହୋଇ ଓଲଟି ପଡ଼ିଲା ବସ୍। ଭୁବନେଶ୍ୱରରୁ କୁଚିଣ୍ଡା ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେବଳ ଡ୍ରାଇଭର ଆହତ ହୋଇଛନ୍ତି, ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୋଲିସ ପହଞ୍ଚି ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହିତ ଆହତ ଡ୍ରାଇଭରଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଖାଇକି ବାହାରିଲା ପରେ ଡ୍ରାଇଭର ତ ଷ୍ଟେରିଂରେ ଚଢ଼ିଲା, ମାନେ ଆସିଲା ପରେ ସଡ଼ନ ତା ମୁଣ୍ଡ ଫୁଣ୍ଡ ମାନେ କିଛି କାମ କଲାନି, ମାନେ ସେ ପୁରା ଝୁରି ମୁରି ହେଲା, ମାନେ ସେଇଠି ଡାଇରେକ୍ଟ ବେହୋସ ହେଇଗଲା। ତାପରେ ଆର ଡ୍ରାଇଭର ଆମ ପଛପଟେ ବସିଥିଲା, ସେ ଷ୍ଟେରିଂ ମାନେ କଣ୍ଟ୍ରୋଲ କରି କରି ଆସିକି ଏଠି ମାନେ ବାଡ଼େଇ ହେଲା। ଲୋକ 28 ଜଣ ଥିଲା।
କୁଆଡ଼େ ଯାଉଥିଲା ଗାଡ଼ି? କୋଉଠୁ କୁଆଡ଼େ ଯାଉଥିଲା?
ଭୁବନେଶ୍ୱରରୁ କୁଚିଣ୍ଡା।